ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ତ ଯେଉଁମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି, ସେମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ କି ବର୍ତ୍ତମାନ ପାଇଁ NPCI ବା DBT linking process online ମାଧ୍ୟମରେ ଉପଲବ୍ଧ ହୋଇଯାଇଛି। ଆପଣଙ୍କୁ ଆଉ କୌଣସି ବ୍ୟାଙ୍କର ଚକ୍କର ନ କାଟି ଆପଣଙ୍କର ନିଜ ସ୍ମାର୍ଟଫୋନ୍ରେ ଆପଣ ଅନଲାଇନ୍ରେ କିଭଳି ଭାବେ NPCI state bank of ଇଣ୍ଡିଆର ଲିଙ୍କ କରିପାରିବେ, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ step by step complete process କହିବି। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ସେଥିପାଇଁ ଆମେ ବର୍ତ୍ତମାନ ପାଇଁ NPCI ପୋର୍ଟାଲକୁ ଯିବା। ତ ସର୍ବପ୍ରଥମେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ NPCI। Okay, ତ ଗୁଗୁଲରେ ଆମେ ସର୍ଚ୍ଚ କରିଦେବା NPCI। Search କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ, National Payment Corporation of India। ତ ଏଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ଏଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣ ଜଷ୍ଟ ଟିକେ ୱେଟ୍ କରିବେ। ଓକେ, ତ ଏଠି ଆପଣମାନେ ଦେଖିପାରୁଥିବେ କନଜ୍ୟୁମର। ଓକେ, କନଜ୍ୟୁମର ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏହି ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଭାରତ ଆଧାର ସିଡ଼ିଂ ଏନାବଲ୍, ଓକେ, ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣମାନେ ଏଠି ଦେଖିପାରୁଥିବେ ଆଧାର ସିଡ଼ିଂ ବାଇ ଡି ସିଡ଼ିଂ, ଏଠି ଆପଣମାନେ ଗୋଟେ ଅପସନ୍ ଶୋ ହେଉଥିବ, ଆପଣମାନେ ଏଠି ଦେଖିପାରୁଥିବେ। ଠିକ୍ ଅଛି, ଏଇ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଏଇ ଅପସନ୍ରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ମୁଁ ଏଠି ସମ୍ପୂର୍ଣ୍ଣ ପ୍ରୋସେସ୍ଟି ମୋବାଇଲ ମାଧ୍ୟମରେ କରୁଛି। ଆପଣମାନେ ବି ଚାହିଁବେ ଯଦି ଆପଣଙ୍କର ନିଜ ସ୍ମାର୍ଟଫୋନ୍ରେ ଆପଣମାନେ କରିପାରିବେ। ଠିକ୍ ଅଛି, ତ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ସ୍କିପ୍ କରନ୍ତୁନି ଜମାରୁ। ତ ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେ ନାହିଁ। ତ ଏଠି ଯେଉଁ request for Aadhaar seeding and de seeding, ଏଠି ଆପଣ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟି ଏଇ ସେକ୍ସନରେ ଆପଣମାନେ ଏଣ୍ଟ୍ରି କରିଦେବେ। ଓକେ, ଆଧାର ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଆପଣ ଜଷ୍ଟ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ରିକ୍ୱେଷ୍ଟ ଫର୍ ଆଧାର, ଆମେ ଯେହେତୁ ଏଇଟା ଫ୍ରେଶ୍ ସିଡ଼ିଂ କରୁଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ତ ସିଡ଼ିଂ ଉପରେ ଆପଣମାନେ କ୍ଲିକ୍ କରିବେ। ଯଦି ଡି ସିଡ଼ିଂ କରିବା ପାଇଁ ଚାହୁଁଥିବେ, ତାହେଲେ ଡି ସିଡ଼ିଂ ଉପରେ କ୍ଲିକ୍ କରିବେ। ଯେହେତୁ ଆମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସିଡ଼ିଂ କରିବା ପାଇଁ ଚାହୁଁଛେ, ତ ସେଥିପାଇଁ ଆମେ ସିଡ଼ିଂରେ କ୍ଲିକ୍ କରିବା। ଦେନ୍ ଏଠି ସିଲେକ୍ଟ your bank, ତ ଏଠି ଆମେ ସିଲେକ୍ଟ ବ୍ୟାଙ୍କ ଚୁଜ୍ କରିଦେବା। ଦେନ୍ ଏଠି ଆପଣମାନେ ଦେଖିପାରୁଥିବେ, ତଳକୁ ତଳ ଜଷ୍ଟ ଟିକେ ସ୍କ୍ରଲ୍, ପୁରା ଲାଷ୍ଟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଇ ଅପସନ୍ଟି ଏଇ କିଛି ଦିନ ହେଲା ଆମର NPCI ପୋର୍ଟାଲରେ ଉପଲବ୍ଧ ହୋଇଛି। ଓକେ, ତ ଏଠି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଆପଣ ଜଷ୍ଟ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଯେହେତୁ ଆମେ ଏଟା ଫ୍ରେଶ୍ ସିଡ଼ିଂ କରୁଛେ, ତ ସିଡ଼ିଂ ଟାଇପ୍ରେ ଆପଣ ଫ୍ରେଶ୍ ସିଡ଼ିଂରେ କ୍ଲିକ୍ କରିବେ। ଓକେ, ଏଠି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଏଇ ସେକ୍ସନରେ ଆପଣମାନେ ଏଣ୍ଟ୍ରି କରିଦେବେ। ତ ଚାଲନ୍ତୁ, ଆମେ ଏଣ୍ଟ୍ରି କରିଦେବା। ଆକାଉଣ୍ଟ ନମ୍ବର ଆପଣମାନେ ଏଣ୍ଟ୍ରି କରିସାରିଲା ପରେ ଆପଣ ଏଠି ଏଇ ଟିକ୍ ଚିହ୍ନ ବକ୍ସ ଉପରେ କ୍ଲିକ୍ କରିଦେବେ। ଡିକ୍ଲାରେସନ୍କୁ ଠିକ୍ସେ ପଢ଼ି ନେବେ। ଦେନ୍ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତଳକୁ ତଳ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣ ଏଠି କ୍ୟାପଚାଟିକୁ ଭରି ନେବେ। ଓକେ, କ୍ୟାପଚାଟିକୁ ଭରି ସାରିଲା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି କନସେଣ୍ଟ ଶୋ ହେବ। ତ ଏଠି ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣମାନେ କ୍ଲିକ୍ କରିବେ। ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଧାର ସହିତ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଆସିବ, ୱାନ୍ ଟାଇମ୍ ପାସୱାର୍ଡ଼, ଯେଉଁଟାକି ଏଇ ସେକ୍ସନରେ ଆପଣମାନେ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରିସାରିଲା ପରେ ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଜଷ୍ଟ ଟିକେ ୱେଟ୍ କରିବେ। ଓକେ, ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଓକେ, କନଫର୍ମ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ କନଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ କି "Your Aadhaar number is already mapped with the State Bank of India bank, choose option, then fresh seeding." ଯେହେତୁ ମୋର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସିଡ଼ିଂ ହୋଇସାରିଛି, ତ ସେଇ କାରଣରୁ ଏଠି ମୋର ସେକେଣ୍ଡ ଟାଇମ୍ ହେଇପାରୁନି। ତ ଆପଣ ଯେଉଁମାନେ ଫ୍ରେଶ୍ ସିଡ଼ିଂ କରିବେ, ତ ଏଇ ପ୍ରୋସେସ୍ ମାଧ୍ୟମରେ ସେମାନେ ସେମାନଙ୍କର ଫ୍ରେଶ୍ ସିଡ଼ିଂ କରିପାରିବେ। ଏଠି ଆଧାର ସିଡ଼ିଂ, ଡି ସିଡ଼ିଂ ଆପଣମାନେ କରିପାରିବେ।
ଆଧାର ମ୍ୟାପ୍ ଷ୍ଟାଟସ୍ ଦେଖି ଆପଣମାନେ ଜାଣିପାରିବେ ଯେ ଆପଣଙ୍କର କେଉଁ ବ୍ୟାଙ୍କରେ ଆଧାରର ଯେଉଁ NPCIT link ଅଛି କି ନାହିଁ, ସିଏ ବି ଆପଣମାନେ ଜାଣିପାରିବେ। ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍। ଆପଣ କିଭଳି ଭାବେ ବ୍ୟାଙ୍କ ନ ଯାଇ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନ ଯାଇ, ଆପଣଙ୍କର ନିଜ ସ୍ମାର୍ଟଫୋନ୍ରେ ଆପଣମାନେ କିଭଳି ଭାବେ NPCI link କରିପାରିବେ, ପ୍ରୋସେସ୍ଟି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ କହିସାରିଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିବ କି ଆପଣ DBT link କରି ସାରିବା ପରେ ଆପଣଙ୍କୁ 24 ଆୱାର୍ସ ପରେ ସେଇଟା ଶୋ ହେବ କି ଆପଣଙ୍କର DBT link ହେଲା ବୋଲି। କିନ୍ତୁ ଆପଣଙ୍କୁ ତୁରନ୍ତ ଶୋ ହେବ ନାହିଁ। ଆପଣଙ୍କର DBT link କରିସାରିବା ପରେ ଆପଣଙ୍କୁ ଗୋଟେ ରିଫରେନ୍ସ ନମ୍ବର ଶୋ ହେବ। ସେଇ ରିଫରେନ୍ସ ନମ୍ବରଟିକୁ ଆପଣ ନୋଟ୍ କରି ରଖିବେ, ଯେଉଁଟାକି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଓକେ, ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।